ମାନୁ ତାର ଏବେ ପୂଜା ଆରମ୍ଭ କରିଦେଇଛି, ସାବିତ୍ରୀ ବ୍ରତ। ଡେରି ଟିକେ ହେଇଯାଇଛି ଆଜି, ବହୁତ କାମ ଥିଲା, ଘର କାମ ସାରିକିରି ପୂଜାପୂଜି ତାର ଆରମ୍ଭ କଲା। ପୁପି, କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ?
ସେଠି ପନିକି ଥୁଆ ହେଇଛି, ହୁସିଆରି।
ସେଠି ପୁପି ମାମା ପାଖରେ ବସ। ମାମା ପାଖରେ ବସ ହେଲା। ବହୁତ ବଢ଼ିଆ ଭାବରେ ଠାକୁରଙ୍କୁ ଫୁଲରେ ସଜଉଛି ନିଜେ, କିନ୍ତୁ ଆଗେ ସଜବାଜ ହେଇଯାଇଛି। ସେ କ'ଣ ଭୋଗରାଗ ସବୁ ରେଡ଼ି କରିଦେବି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ତ।
ପକେଇ ଦେଇକି ଆଗ ବନ୍ଦାପନା
ଆଗ ଆକୁ ପକେଇବୁନି ଫୁଲ?
ହଁ, ପକଉନୁ। ଦୂରକୁ ରଖ, ଦୂରକୁ ରଖ, ଗୁଡ଼ ପଡ଼ିଯିବ ସେ କନାରେ।
ଆକୁ ଏ ପୂଜା ଜମା କରିପାରେନି। ମୋ ବୋଉ ଏଠି ବସିକି ତାକୁ ସବୁ ବତଉଛି କେମିତି କ'ଣ କରିବ ପୂଜା। ମୋ ବୋଉ ଏଠି ବସିଛି, ତାକୁ ବତଉଛି, ଇଏ ପୂଜା କରୁଛି। ମୋ ଝିଅ ତାର ଏଠି ବସିକି ସବୁ ଶିଖୁଛି, ମନେ ରଖୁଛି। ଆଉ ମନ୍ତ୍ର କାହିଁ ଶୁଭୁନି? ମାନୁ, ମନ୍ତ୍ର କାହିଁ ଶୁଭୁନି? ବୋଉ, ତୁ ସେଠି କ'ଣ ମନ୍ତ୍ର ପଢୁଛୁ? ହୁଁ।
ମୁଁ ମନ୍ତ୍ର ପଢୁଛି।
ସରିଲା ନା ଆଉ କ'ଣ ଅଛି?
ଆଉ ଅଛି, ମୁଁ ଆସିଛି, ସେପଟେ ଠାକୁର ଅଛନ୍ତି।
ପୁପି।
ସମସ୍ତେ ପୂଜା କରିସାରିଲେଣି, ଆଜି ସବା ପଛରେ ଆଜି ପୂଜା କରୁଛି। ଆଉ କୋଉଠି ରହିଲା?
ଘରକୁ ଚାଲୁନ।
ଆଉ କୋଉଠି ରହିଲା ମନେ ପକା।
ଘରୁ ଚାଲ।
ନାଇଁ, ଆଉ କୋଉଠି ରହିଲା ମନେ ପକଉନୁ।
ଚାଲ।
ହଁ, ଆଉ କୋଉଠି ରହିଲା ମନେ ପକଉନୁ।
ଚାଲ। ଭୋଗ କଣ କଲ? ଆଣ ଆଣ।
ସି, ପୂଜା ଚାଲିଛି, ପୁପି ତାର ଏଠି କଣ କରୁଛି?
ଯାଉନ, ତୁମକୁ ନମସ୍କାର କରି।
ବୋଉ, ତାକୁ ଟିକେ କଲ୍ୟାଣ କରିଦେ। ବୋଉ, ତାକୁ ଟିକେ କଲ୍ୟାଣ କରିଦେ।
ନିଅ ଭୋଗ।
ଏଇଟା କଣ ମୋର କି? ହଉ, ଆୟୁଷ୍ମତୀ ହଉ। ଆଶୀର୍ବାଦ କଲି ତୋତେ, ଭଲରେ ସେମିତି ରହ, ସେମିତି ହସୁଥା ସବୁବେଳ ପାଇଁ।
ହଉ, ନିଅ ଭୋଗ କରୁନା।
ରଖିଥା, ମୁଁ ଖାଇବି ଆଉ।
ରୁହ ରୁହ, ଆମ୍ବ ଖାଅ, ଆମ୍ବ।
ରଖିଥା, ରଖିଥା, ରଖ।
ନା ଟିକେ।
ଖାଇଦେ।
ତୁମେ ଖାଅ, ତୁମେ ଆଗ ଖାଅ।
ନାଇଁ, ତୁ ଖା, ତୁ ଖା।
ତୁମେ ଆଗ ଖାଅ।
ସରିଲା ନା ଆଉ କଣ ଅଛି? ହୁଁ।
ମୋ ଝିଅ ଲାଗିଛି।
ପୁପି, କାଇଁ ରାଗିଥିଲ ମା?
ଦେବି ବା। ମୋ ଝିଅ ଖାଇବ ନା କିଏ ଖାଇବ?
ପୁପି, ତୁ ଖା।
ପୁପିଲୋ, ଏନେ ମାନୁ, ତୁ ନେ।
ତୁମେ ଖାଅ, ମୁଁ ପଛରେ ଖାଇବି।
ନେ ଲୋ।
ତୁମେ ଖାଉନ।
ନା, ଏଇ ଗୋଟା ତୋର।
ନା।
ନେ।
ମୋ ଝିଅ।
ମାନୁ ନଉନୁ।
ନମସ୍କାର, ଶୁଭ ସକାଳ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସବୁ ଭଉଣୀମାନଙ୍କୁ ମୋ ତରଫରୁ ପବିତ୍ର ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ବି ଖୁସିରେ ଖୁସିରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ। ଆଉ ମୋର ତ ଆଜି ଲେଟ୍ ହେଲା ପାଳନ, ମାନେ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ। ଏପଟେ କାମ ଥିଲା, କାମ ସରୁ ସରୁ ଲେଟ୍ ହେଲା, 12ଟା ଖଣ୍ଡେ ବାଜିଗଲା। ପ୍ରାୟତଃ ସମସ୍ତେ ପୂଜା କରିସାରିବେଣି, ମୋର ଲେଟ୍ ହେଲା। ତ ଆପଣମାନେ ବି କ'ଣ କରୁଛନ୍ତି ମୁଁ ଜାଣିନି। ଆମର ଏବେ ପୂଜା ସରିଲା, ଆମେ ଏଠି ବସିଛୁ। ଆଉ କିଛି କହିବେ ସାବିତ୍ରୀ ବ୍ରତ ଉପଲକ୍ଷେ?
ନାଇଁ, ମୁଁ କିଛି କହିବି କଣ କହିବି? ତୁ ତ ସାବିତ୍ରୀ ପୂଜା କଲୁ, ଭୋଗରାଗ କଲୁ, ମତେ ଖାଇବାକୁ ଦେଲୁ, ବୋଉକୁ ଖାଇବାକୁ ଦେଲୁ, ଝିଅକୁ ଖାଇବାକୁ ଦେଲୁ, ନିଜେ ବି ଖାଇଲୁ। ତାପରେ ବୋଉକୁ ଆଗେ ନମସ୍କାର କଲୁ, ତାପରେ ମତେ ନମସ୍କାର କଲୁ। ଖାଲି ଝିଅକୁ ତତେ ଝିଅ ନମସ୍କାର କଥା କଲାନି।
ସିଏ ମୋତେ କାହିଁ କରିବ? ପୂଜାଟା ମୋର, ମୁଁ କରିବି ସମସ୍ତଙ୍କୁ ନା। ସିଏ ଛୋଟ ପିଲାଟା, ସିଏ କ'ଣ ଜାଣିଛି?
ଆଉ ଦିଥର କରିଦଉନୁ ନମସ୍କାର।
ହୁଁ।
ଦିଥର, ଦିଥରଟା ଖୁସିରେ ଆଉ ଖାଇ ପିଇ ସାରେ, ତାପରେ ଆଉ ଗୋଟେ ମତେ ନମସ୍କାର କରିଦବୁ। ମୁଁ ଯାଉଛି ଯିବାକୁ ପଡ଼ିବ।
ମୁଁ ଥୋଇଛି, ଖାଇଦଉନ, ଖାଇନବା କାଇଁ?
ତାର କାମ ଥିଲା ତ ଗୋଡ଼ରେ କଣ୍ଟା ପଶିଯାଇଛି, ମାନେ ଏତେ କଷ୍ଟ ହଉଛି ଚାଲି ବି ପାରୁନି।
ମୁଁ ଓଷା କରିଛି, ସେ ସେଥିପାଇଁ ଖାଉନାହାନ୍ତି ଉପାସ। ମୁଁ ନ ଖାଇଲେ ସେ ଖାଆନ୍ତିନି ତ ସେଇଥିପାଇଁ।
ମୋର ଖାଇବା ଆଗେ, ତାପରେ ଯୋଉ କଥା, ତୁ ପଛେ।
ଖାଅ।
ଇଚ୍ଛା ନାହିଁ, ସକାଳୁ ଖାଇଦେଇଛି ନା। ତୁ ସିନା ଉପାସ ଅଛୁ, ମୁଁ କିନ୍ତୁ ଖାଇ ପିଇ ମୋର କାମ ମୁଁ କରୁଛି।
ଆଜି ସାବିତ୍ରୀ ବ୍ରତରେ ମାନେ ଲକଡାଉନ୍ ଚାଲିଛି ତ କୁଆଡ଼େ ଯାଇ ହେବନି ବୁଲିବାକୁ, ସେଥିପାଇଁ ଆମେ ଆମ ବାଡ଼ି ଆଉ ଆମ ଛତୁ ଫାର୍ମ ବୁଲୁଛୁ, ବୁଲିବା ପାଇଁ ଯାଉଛୁ। ହଁ, ଆପଣମାନେ ତ ଦେଖିଛନ୍ତି ଆମ ଛତୁ ଫାର୍ମ, ତଥାପି ଚାଲନ୍ତୁ ବୁଲିବା। ସେ ବହୁତ ବଢ଼ିଆ ଜାଗା ଆଉ ପବନ ବି ବଢ଼ିଆ ପବନ ହୁଏ, ପୁରା ବଗିଚା ଟାଇପ୍ର ହେଇଛି, ମାନେ ପାର୍କ ଟାଇପ୍ର ହେଇଛି ଜାଗାଟା। ଆପଣମାନେ ବି ଦେଖିବେ, ଦେଖିଥିବେ।
ତ ଏବେ ବି ଚାଲନ୍ତୁ ଦେଖିବା। ଆଉ କୁଆଡ଼େ ଯାଇ ହେବନି ନା, ଲକଡାଉନ୍ ଚାଲିଛି, ସେଥିପାଇଁକା ଆମେ ଦେଖୁନାହାନ୍ତି କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ହେଇଛି ବୁଲିବା ପାଇଁ। ଆଉ ସେଥିପାଇଁ ଆମେ ବୁଲୁଛୁ। ଆଉ
ମୋ ଆଖିରେ ଆଲୁଅ କାହିଁ କମୁନି?
ଆଲୁଅ ଉଠି ଯାଇଛି, ଆଲୁଅଟା ଉଠି ଯାଉଛି। ଯେତେ ମେଡ଼ିସିନ ଖାଇଲେ ବି ଆଲୁଅ କମୁନି। ଆପଣମାନେ ଯଦି ଜାଣିଥିବେ ଟିକେ କହିଲେ, ଆଲୁଅ ପାଇଁ କିଛି ମେଡ଼ିସିନ ଥିବ। ଯେତେ ମେଡ଼ିସିନ ଖାଇଲେଣି କମି ଯାଉଛି, ତ ପୁଣି ଉଠୁଛି, ପୁଣି କମି ଯାଉଛି।
ପୁପି ପୁପି ଦୌଡ଼ିକି ଆସ, ଦୌଡ଼ିକି ଆସିବ ଝିଅ ଆମ।
ଆପଣମାନେ ଯଦି ଜାଣିଛନ୍ତି,
ଚପଲ ଆଣିଛୁ ପୁପି?
ହଁ, ଆପଣମାନେ ଯଦି ଜାଣିଛନ୍ତି ଆଲୁଅ ପାଇଁ କିଛି ମେଡ଼ିସିନ, ଘରୋଇ ଚିକିତ୍ସା କି ଆୟୁର୍ବେଦିକ ଉପରେ ଟିକେ ପ୍ଲିଜ୍ କହିବେ। ତ ସେ ଯେତେ ମେଡ଼ିସିନ ଖାଇଲେଣି ତାଙ୍କ ସେ ଆଖି ଆଲୁଅ କମୁନି, ତ କମିଯାଉଛି ପୁଣି ଉଠୁଛି, କମିଯାଉଛି ପୁଣି ଉଠୁଛି, ଆଉ ମେଡ଼ିସିନ ବି କିଛି କାମ କରୁନି। ସେଥିପାଇଁକା ଆମ ମୁଣ୍ଡ ଟେନସନ୍, ଭଲ ଲାଗୁନି ନା, ଆଖିଟା ଦରଜ ରହୁଛି, ଦରଜ ରହୁଛି ନା।
ଦରଜ ଏବେ କାହିଁ ଏମିତି ହଉଛି? ମୁଁ ଆଗରୁ ନଥିଲା।
କିଏ କେମିତି, କେଉଁ ଭଉଣୀମାନେ ମୋର କେମିତି ସାବିତ୍ରୀ ବ୍ରତ ପାଳନ କଲେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆମର ଟିକେ ଲେଟ୍ ହେଲା, ତଥାପି ଆମର ପାଳନ ସରିଗଲାଣି। ଆଉ ଆମେ ବୁଲୁଛୁ। ଆଉ ଏଇଠି ଆମ ଛତୁ ଫାର୍ମ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବଢ଼ିଆ ଜାଗା ହେଇଛି। ଏଇଠି ଥଣ୍ଡା ପବନ ହେଉଛି ନା। ପୁପି କେତେ ଫୁଲ ତୋଳିକି ଆଣିଲାଣି ଟିକେ ଦେଖ। ପୁପି, ଏତେ ଫୁଲ କ'ଣ କରିବୁ?
ପୁପି, ଏଇଠିକି ଆସିଲୁ। କାହିଁ ସେ ଫୁଲ ଆଣୁଛୁ ସେଗୁରା?
କେତେ ଫୁଲ ଆଣିଛୁ ଫୁଲ ଦେଖିଲୁ।
ଆହୁରି ବି ଅଛି।
ବୁଝି କେତେ ସୁନ୍ଦର ହେଇଛି ଫୁଲ, ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି।
ଆଉ ଟିକେ ଆଣିବି।
କ'ଣ କେମିତି ସାବିତ୍ରୀ ବ୍ରତ କଲୁ ମତେ ଟିକେ କହିଲୁ।
ସକାଳୁ ଉପାସ ରହିଲି।
ଖାଉଥିଲୁ ବା ଚୁଡ଼ା ଦହି।
ମିଛ କଥା କହିବନି ମୋ ନାଁରେ। ଗାଧେଇଲି, ଘର କାମ ସବୁ କଲି, ରୋଷେଇବାସ କଲି, ତାପରେ ନୂଆ ଶାଢ଼ୀ ପିନ୍ଧିଲି, ଠାକୁରଙ୍କୁ ପୂଜା କଲି, ତାପରେ ତୁମକୁ ନମସ୍କାର କଲି, ବୋଉଙ୍କୁ ନମସ୍କାର କଲି, ଠାକୁରଙ୍କୁ ନମସ୍କାର କଲି, ଆଉ ସମସ୍ତଙ୍କୁ ଭୋଗ ଦେଲି, ମୁଁ ଖାଇଲି।
ଆଜ୍ଞା, ଭାରି ଖୁସି ଅଛୁ।
ଆଜି ଓଷା ଦିନ ପର୍ବପର୍ବାଣୀ ହେଲେ ସମସ୍ତେ ଖୁସି ହୁଅନ୍ତି, ହୁଅନ୍ତି ନା ହୁଅନ୍ତିନି? ସବୁ ଭଉଣୀମାନେ ଆଜି ଖୁସି ଥିବେ ପଚାର। ପର୍ବପର୍ବାଣୀ ହେଲେ ସମସ୍ତଙ୍କର ଟିକେ ଏକ୍ସାଇଟେଡ଼ ବଢ଼େ, ସେମାନେ ଟିକେ ବହୁତ ଖୁସି ରହନ୍ତି। ଆଉ ମୁଁ ବି ଖୁସି ଅଛି, ଆପଣମାନେ ସମସ୍ତେ ବି ଖୁସି ଥିବେ। ଆଉ ଭଗବାନ ବି ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଦେଖନ୍ତୁ, ଆମର ତ ଏବେ ଛତୁ ବେଡ଼୍ ପଡ଼ୁଛି। ଆଉ ଏ ଛଣ ଦେଖନ୍ତୁ, ଛଣ କଟା ଚାଲିଛି। ମୁଁ ତ କହିଥିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି, ଆଉ ସମୟ ତ ହେଉନି। ତାଙ୍କର ଯେତେବେଳେ ଛତୁ ବେଡ଼୍ ପଡ଼ୁଛି ସେତେବେଳେ ମୁଁ ଘର କାମରେ ବ୍ୟସ୍ତ, ମୋତେ ସେଥିପାଇଁ ସମୟ ହେଉନି ଭିଡ଼ିଓ ବନେଇବାକୁ। ତ ଯେବେ ବି ସମୟ ହେବ ମୁଁ ଭିଡ଼ିଓ ବନେଇବି। ଆଉ ଦେଖନ୍ତୁ, ଆମର ଏଠି ଛଣ କଟା ଚାଲିଛି, ଏଠି ଛଣ କଟା ଯନ୍ତ୍ର ଥୁଆ ହେଇଛି। ଆଉ ଗଦା ଏତିକି ଭଙ୍ଗା ସରିଲାଣି, ଏତିକି ଛଣ କଟା ହେଇକି ବେଡ଼୍ ପଡ଼ି ସାରିଲାଣି, ଆଉ ବାକି ଆଗକୁ ପଡ଼ିବ।
ଟାଙ୍କିରେ ବି ରହିଛି।
ଭାବୁଛି ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବି ନିଶ୍ଚିତ, ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଛଣ ଅଛି, ବେଡ଼ ପଡ଼ିଛି କିଛି, ଆଉ କିଛି ରହିଛି।
ଟାଙ୍କି ଭିତରେ ବି ଛଣ ହେଇ ରହିଛି। ରହିଛି, ପଡ଼ିବ, ଆଜି ପଡ଼ିବ।
ଆଜି।
ପୁପିର ତାର ସବୁବେଳେ ପାଇଁ ତାର ଅଲଗା ପ୍ରକାର ଯୋଜନା ହେଇଛି, ସେ ତାର ତା କାମ ସେ ତାର ଚଲେଇଛି। ପୁପି, ସେଠି ଫର୍ମାଲିନଟା ଅଛି ପରା।
ପଳେଇଆ।
ଏଆଡ଼କୁ ଆ, ବିଷଟା ସେଇଟା, ପଳେଇ ଆଡ଼ୁ ଫର୍ମାଲିନଟା।